ଆଜି ଚିକେନ ପକୋଡ଼ା ବନେଇବାକୁ ଯାଇକି ଚିକେନ ପକୁଡି ହେଇଗଲା। ପକୋଡ଼ା ପକୁଡି ଭିତରେ ନା ବନେଇବାର ନା ଟେଷ୍ଟର ସେମିତି କିଛି ଫରକ ଥିଲା, ବାସ୍ ଖାଲି ଦେଖିବାକୁ ଟିକେ ଛୋଟ ଛୋଟ ଲାଗୁଥିଲା। ସେଇଥିପାଇଁ ତା ନାଁଟାକୁ ମୁଁ ଚିକେନ ପକୁଡି ଦେଇଦେଲି। ତାହେଲେ ଚାଲନ୍ତୁ ଦେଖିବା ଇଏ ପକୋଡ଼ା ହଉ ବା ପକୁଡି, ମୁଁ ତାକୁ କେମିତି ବନେଇଥିଲି। ତା ଆଗରୁ ଚାଲନ୍ତୁ କହିଦଉଛି ଚିକେନ ପକୁଡି ହବାର କାରଣ କଣ। ସଣ୍ଡେଟା ଅଛି, ସେଥିପାଇଁ ସନ୍ଧ୍ୟାରେ ବାବୁଙ୍କର କ୍ଲିନିକ ବନ୍ଦ ଅଛି। ଏମିତି ବସିକି କଥା ହଉ ହଉ କହିଲେ, ବହୁତ ଦିନ ହେଲା ଚିକେନ ପକୋଡ଼ା ଖିଆ ହେଇନି, ମୁଁ ଯାଉଛି ଟିକେ ଚିକେନ ନେଇ ଆସିବି, ଗରମ ଗରମ ପକୋଡ଼ା ଟିକେ ଛାଣିକି ଖାଇବା। କିଟିକୁ ପଚରାଗଲା, ଚିକେନ ପକୋଡ଼ା ଖାଇବୁ ନା? ତାର ବି କଣ ମନ ହେଇଛି, କହିଲା, ନା ନା, ମୁଁ ଚାଉମିନ ଖାଇବି। ସେଇଠୁ ତା ବାପା କହିଲେ, ହଉ ଠିକ ଅଛି, ମୁଁ କିଛି ଛୋଟ ଛୋଟ ପିସ୍ ମିଶେଇକି ନେଇ ଆସିବି, ତା ପାଇଁ କିଛି ଚାଉମିନ ବନେଇଦବ। ହେଲେ ଧୋଇବା ପାଇଁ ବାହାର କଲା ବେଳକୁ ଦେଖିଲି ଯେ ସେଥିରେ ଅଧିକ ଛୋଟ ପିସ୍ ଅଛି ଆଉ ଅଳ୍ପ ବଡ ପିସ୍ ଅଛି। ସେଇଠୁ ଭାବିଲି, କାହିଁକି ଏ ବଡ ସାନ ହେଇକି ରହିବ, ଛାଣିଲା ବେଳକୁ ମତେ ଅଡୁଆ ହବ। ସେଇଥିପାଇଁ ଛୁରୀରେ କାଟିକି ସବୁ ପିସ୍ କୁ ଗୋଟେ ସାଇଜର ବନେଇଦେଲି। ତାପରେ ଏଇ ସବୁ ଛୋଟ ଛୋଟ ପିସ୍ କୁ ଦେଖିକି ମନକୁ ଗୋଟେ ଆଇଡିଆ ଆସିଲା, ଭାବିଲି ଯାଉଛି ଆକୁ ପକୁଡି ଭଳିଆ ବନେଇଦେବି। ସେଇଥିପାଇଁ କର୍ଣ୍ଣଫ୍ଲୋର ସହିତ ଯାହା ଯେତିକି ମସଲା ଦରକାର ସବୁକୁ ମିଶେଇକି ଗୋଳେଇ ଦେଲି। କିନ୍ତୁ ପକୁଡି ମାନେ ତ ଟିକେ ନିହାତି ସ୍ପେଶାଲ କିଛି ତା ଭିତରେ ରହିବ। ଆଉ ଆମର ଓଡିଆ ଘରେ ଯେକୌଣସି ପକୁଡି ହଉ, ଭୃସଙ୍ଗ ପତ୍ର ଟିକେ ନିହାତି ପଡିବ, ତାହେଲେ ସିନା ଯାଇକି ସେଟା ପକୁଡି ଭଳିଆ ଲାଗିବ।